ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସାଧାରଣତନ୍ତ୍ର ଦିବସ ଶୁଭେଚ୍ଛା ଓ ଶୁଭକାମନା ଓ ଅଭିନନ୍ଦନର ବ୍ୟାନର ଡିଜାଇନ। ଏ ବ୍ୟାନର ଡିଜାଇନ ଆପଣମାନେ ଆରାମସେ ନିଜ ହିସାବରେ ବି ଆକୁ ମଡିଫାଇ କରିପାରିବେ। ଆସନ୍ତୁ, ଏ ବ୍ୟାନର ଡିଜାଇନ ଗୁଡ଼ିକ ଦେଖିବା। ଫ୍ରେଣ୍ଡସ୍, ମୁଁ ଫଟୋସପ୍ 7.0 ଓପନ୍ କରୁଛି। ଆପଣଙ୍କର ଯେକୌଣସି ଭର୍ସନ ଅଛି, ତା ଦେହରେ ସପୋର୍ଟ ନେବ, କିଛି ବି ପ୍ରୋବ୍ଲେମ ନାହିଁ। ସମସ୍ତ ଫଟୋସପ୍ ଭର୍ସନରେ ଏ ଫାଇଲ ସପୋର୍ଟ ନେବ। ଓକେ, ଦେଖନ୍ତୁ, ଇଏ ଗୋଟେ ଫାଷ୍ଟ ଡିଜାଇନ। ଆ ଦେହରେ ଏଲିମେଣ୍ଟସ ଗୁଡ଼ିକ ଓପନ ଅଛି। ଆପଣ ଚାହିଁଲେ ଏ ବ୍ୟାନର ଡିଜାଇନ ବି ୟୁଜ୍ କରିପାରିବେ ଏବଂ ଏ ବ୍ୟାନର ଡିଜାଇନରେ ଯାହା ସବୁ ଏଲିମେଣ୍ଟସ ପଡ଼ିଛି ବି, ଅଲଗା ବ୍ୟାନର ଡିଜାଇନ ଯଦି କଷ୍ଟମର କହୁଛି, ତାକୁ ବି ନେଇକି ମଡିଫାଇ ବି କରିପାରିବେ। ଓକେ, ନେକ୍ସଟ ଆ ଦେହରେ ଦେଖନ୍ତୁ, ଯାହା ବି ଏଠି କିଛି ନାହିଁ, ଫଟୋକୁ ଖାଲି ଏଠି ଡିଲିଟ୍ କରିବେ। ଡିଲିଟ୍ କଲା ପରେ ଆରାମସେ ଆଉ ଗୋଟେ ଫଟୋ ପକେଇବେ। ଏମିତି ପ୍ରତ୍ୟେକ ଡିଜାଇନ ଆପଣମାନେ କରିପାରିବେ ଆପଣଙ୍କ ହିସାବରେ। ଓକେ, ନେକ୍ସଟ ମୁଁ ଆଉ ଗୋଟେ ଡିଜାଇନ ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ ଡିଜାଇନ ଗେଟ୍ର। ଗେଟ୍ ଯୋଉ ସେଟା ଗଲା ଆମର ଯେକୌଣସି ଜାଗାରେ ଆପଣମାନେ ଛକରେ ହଉ, ଯେକୌଣସି ଆମର ବଜାରରେ ହଉ, ସେ ବ୍ୟାନର ଗୁଡ଼ିକ ମାରିପାରିବେ। ଆକୁ ଆପଣମାନେ ସ୍କୁଲ ହେଲା, କଲେଜ ହେଲା ବା ଆପଣଙ୍କର ପଞ୍ଚାୟତ ହେଲା, ଯେକୌଣସି ଜାଗାରେ ବି ଆକୁ ମାରିପାରିବେ। ଦେଖନ୍ତୁ, ବ୍ୟାନର ଡିଜାଇନ ହେଲା, ଇଏ ହେଲା ଗେଟ୍ ଗୁଡ଼ିକ। ଆକୁ ଦେଖାଉଛି ମୁଁ ଗୋଟେ ଗୁଡ଼ିକ। ଦେଖନ୍ତୁ, ଇଏ ଗୋଟେ ଗେଟ୍ର ଟପ୍ଟା। ଓକେ, ଏ ଗେଟ୍ର ଟପ୍ଟା, ଟପ୍ରେ ସେମିତି ପ୍ରତ୍ୟେକ ଜିନିଷ ପୁରା ଫୁଲ୍ ଏଡିଟେବଲ ଅଛି। ଆପଣଙ୍କ ହିସାବରେ ଆପଣ ଆକୁ ମଡିଫାଏ ବି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆଉ ଗୋଟେ ଦେଖାଉଛି। ଦେଖନ୍ତୁ, ଆ ଦେହରେ ବି ଏମିତି ଆପଣଙ୍କ ହିସାବରେ ଯୋଉ ଜାଗାରେ ଯୋଉଟା ରଖିବା ପାଇଁ ଚାହିଁବେ, ରଖିପାରିବେ। ଯଦି ଆଉ କିଛି ବି ଆଡ୍ କରିବା ପାଇଁ ଚାହିଁବେ, ଆଡ୍ ବି କରିପାରିବେ। ଏମିତି ଆପଣଙ୍କ ହିସାବରେ ଆପଣମାନେ ଆକୁ ମଡିଫାଏ ବି କରିପାରିବେ। ଓକେ, ଏଠି ଆକୁ କ୍ଲୋଜ କରେଇ ଦଉଛି। ଦେଖନ୍ତୁ, ତାର ଆଉ ଗୋଟେ ସାଇଡ୍ ରହିଗଲା। ଦେଖନ୍ତୁ, ଇଏ ବି ଆଉ ଗୋଟେ ସାଇଡ୍। ଏମିତି ଆପଣଙ୍କୁ ତିନିଟା ଦିଆହେଇଛି, ଦୁଇଟା ପିଲର, ଉପର ଟପ୍ ଗୋଟେ। ଏମିତି ଆପଣମାନେ ଆକୁ ହିସାବରେ ବି ଆକୁ ମଡିଫାଏ ବି କରିପାରିବେ। ନେକ୍ସଟ ଇଏ ଗୋଟେ ଗେଟ୍ର ପିଲର। ଦେଖନ୍ତୁ, ଇଏ ବି ଗୋଟେ ଗେଟ୍ ଡିଜାଇନ। ଆ ଦେହରେ ଦିଟା ଆପଣମାନଙ୍କ ପାଇଁ ଅଛି। ଏବଂ ଦେଖନ୍ତୁ, ଏଟା ହେଲା ତାର top banner design. Top banner design ପରେ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ତା ପିଲର। ଇଏ ଗୋଟେ ପଟ ସାଇଡର ପିଲର, ଇଏ ଗୋଟେ ପଟ ସାଇଡର ପିଲର। ଏସବୁ ଏମିତି ଆପଣମାନଙ୍କ ପାଇଁ ଏ ଡିଜାଇନ ଗୁଡ଼ିକ ଯାହା ବି ଆପଣ ଆ ଦେହରେ ଚେଞ୍ଜ କରିବାକୁ ଚାହିଁବେ, ଚେଞ୍ଜ କରିପାରିବେ। ପ୍ରିଣ୍ଟିଂ ବି କରିପାରିବେ ବହୁତ ଇଜି ୱେରେ ବି। ଯାହା ସବୁ ଚେଞ୍ଜ କରି ହେବ ଏବଂ ପ୍ରିଣ୍ଟ କଲେ ପୁରା ବଢିଆ ସେ ପ୍ରିଣ୍ଟ ହେବ। ଆପଣଙ୍କ ହିସାବରେ ଆପଣ ଆକୁ ମଡିଫାଇ ବି କରିପାରିବେ। ଓକେ, ନେକ୍ସଟ ମୁଁ ଆଉ ଗୋଟେ ଡିଜାଇନ ଦେଖାଉଛି। ଦେଖନ୍ତୁ, ଆମର ଇଏ ବି ଗୋଟେ ବ୍ୟାନର ଡିଜାଇନ। ଆ ଦେହରେ ବି ଯାହା ଯାହା ସବୁ ଜିନିଷ ପଡିଛି, ୟାକୁ ଆପଣଙ୍କ ହିସାବରେ ଆପଣମାନେ ମଡିଫାଇ ବି କରିପାରିବେ ଏବଂ ଡିଲିଟ୍ କରିକିରି ନୂଆ ବି ଆଡ୍ କରିପାରିବେ। ଏମିତି ଆପଣଙ୍କ ହିସାବରେ ଆପଣ ଆକୁ ଲେଖିପାରିବେ। ଯଦି ଆପଣଙ୍କର ଏଠି ଡିଜାଇନ ଚୁଜ୍ ହଉଛି, ତାହେଲେ ଏଠି ଇଂଲିଶ ଲେଖା ଅଛି। ଯଦି ଓଡ଼ିଆ ଲେଖା ଦରକାର ହଉଛି, ତାହେଲେ ଇଂଲିଶ ଲେଖାକୁ ଆପଣମାନେ ଛୋଟେଇ ଦେଇପାରିବେ। ଛୋଟେଇ ଦେଇକିରି ଯେକୌଣସି ଜାଗା ଗୋଟେ ନେଇଯିବେ, ଏଠି ଓଡ଼ିଆ ବି ଲେଖିପାରିବେ। ଏମିତି ଆପଣଙ୍କ ହିସାବରେ ଆପଣ ବି ମଡିଫାଇ ଆକୁ କରିପାରିବେ। ଏମିତି ପ୍ରତ୍ୟେକ ଡିଜାଇନ ମୁଁ ଆପଣମାନଙ୍କ ପାଇଁ ପୁରା କରିକିରି ନେଇ ଆସିଛି। ଓକେ, ଏ ବ୍ୟାନର ଡିଜାଇନ ଦେଖନ୍ତୁ, ଆ ଦେହରେ କିଛି ଫଟୋ ଲଗେଇ ହବ। ଯେକୌଣସି କ୍ଲବର ହେଲା, କ୍ଲବର ଭାଇମାନେ ଯଦି ଜଣେଇବା ପାଇଁ ଚାହୁଁଛନ୍ତି, ମନେକର ଆମର ଜାନୁଆରୀ 26 ରିପବ୍ଲିକ ଡେ ର ୱିଶେସ୍, ଆରାମସେ ଆପଣମାନେ ଏଠି ଆପଣଙ୍କର ଯିଏ ସଭାପତି ଥିବେ, ସମ୍ପାଦକ ଥିବେ, ତାଙ୍କ ଫଟୋ ଏଠି ଦେଇଦେବେ। ଏପଟରେ ବି ଆଉ ଗୋଟେ ଆଡ୍ କରିହବ ଏବଂ ଏ ପତାକାକୁ ଉପରକୁ ବି ନେଇ ଯାଇପାରିବେ। ଏଠି ବି ଆଉ ଗୋଟେ ଫଟୋ ଆଡ୍ କରିପାରିବେ। ଓକେ, ନେକ୍ସଟ ଏଠି ଯୋଉ ତଳେ ଯୋଉ ଫଟୋ ଗୁଡାକ ରହିଲା, ଆପଣଙ୍କର ସାଙ୍ଗମାନଙ୍କର ଫଟୋ ଏମିତି ଦେଇପାରିବେ। ଯଦି ଆହୁରି ଫଟୋ ଦବାର ଅଛି, ତାହେଲେ ଏଇ ଯୋଉ ଲେୟାର ତଳେ ଯୋଉ ଲେୟାର ପଡିଛି, ଦେଖନ୍ତୁ, ଆ ଦେହରେ ଏ ଯୋଉ ଲେୟାର ପଡିଛି, ଏ ଲେୟାରକୁ ଆପଣମାନେ ଏଠି ଲିଙ୍କ କରିବେ। ଲିଙ୍କ କରେଇକିରି ଏମିତି ଉପରକୁ ଆକୁ ଟେକିଦେବେ। ଉପରକୁ ଟେକି ଦେଇ ଏଠି ଅଭିନନ୍ଦନକୁ ଆଉ ଟିକେ ଛୋଟେଇ ଦେବେ। ଛୋଟେଇ ଦେଇ ସାରିଲା ପରେ ଆକୁ ଆପଣଙ୍କ ହିସାବରେ ଆପଣ ଆହୁରି ଫଟୋ ବି ଆଡ୍ କରିପାରିବେ। ଫଟୋ ଯଦି ଆହୁରି ଛୋଟ ଚାହିଁବେ, ଛୋଟ କରିପାରିବେ। ଏ ବ୍ୟାନରର ସାଇଜ ଅଛି 8:6 ଅଛି। ଆଉ ପୂର୍ବରୁ ଯୋଉଗୁଡାକ ଦେଖୁଥିଲି, 6:4 ଅଛି, 5:3 ଅଛି, 8x2 ଅଛି, 10x2.5 ଅଛି। ଏମିତି ସବୁ ବ୍ୟାନର ଡିଜାଇନ ଅଲଗା ଅଲଗା ସାଇଜର ଅଛି। ଆପଣଙ୍କ ହିସାବରେ ଆପଣମାନେ ବି ମଡିଫାଏ କରିପାରିବେ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଓକେ, ଯଦି ଏଇଭଳି ଭିଡ଼ିଓ ଆହୁରି ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଅଲଗା ବ୍ୟାନର ଡିଜାଇନ ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଏଇଭଳି ବ୍ୟାନର ଡିଜାଇନ ଶିଖିବା ପାଇଁ ବି ଚାହୁଁଛନ୍ତି, ଆମର ଗ୍ରୁପରେ ଜଏନ୍ ହୁଅନ୍ତୁ। ନିଶ୍ଚିନ୍ତ ଭାବେ ଆପଣମାନେ ସେଥିରେ ଶିଖିବା ପାଇଁ ମିଳିବ ବହୁତ ସାରା ଜିନିଷ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ।